ନଜର ପକାଇବା ଆଜିର ଆଉ ଏକ ବଡ଼ ଖବର ଉପରେ। ପଶ୍ଚିମବଙ୍ଗ ଓ ଆସାମରେ ଦ୍ବିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଶେଷ ହୋଇଛି ପ୍ରଚାର। ଏପ୍ରିଲ 1ରେ ପଶ୍ଚିମବଙ୍ଗର 30 ଓ ଆସାମର 39ଟି ଆସନ ପାଇଁ ଭୋଟ ଗ୍ରହଣ ହେବ। ଉଭୟ ରାଜ୍ୟର 69ଟି ଆସନ ପାଇଁ 526 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା ହେବ। ସମସ୍ତଙ୍କ ନଜର ରହିଛି ପଶ୍ଚିମବଙ୍ଗର ହଟ୍ ସିଟ୍ ନନ୍ଦିଗ୍ରାମ ଉପରେ। ଏଠାରେ ମୁହାଁମୁହିଁ ହୋଇଛନ୍ତି ବେଙ୍ଗଲର ବେଟି ଓ ଭୂମିପୁତ୍ର। ପ୍ରଚାର ଶେଷ ଦିନରେ ନନ୍ଦିଗ୍ରାମରେ ରୋଡ୍ ଶୋ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଓ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଏପ୍ରିଲ 1ରେ ପଶ୍ଚିମବଙ୍ଗ ଓ ଆସାମରେ ଦ୍ବିତୀୟ ପର୍ଯ୍ୟାୟ ନିର୍ବାଚନ। ପଶ୍ଚିମବଙ୍ଗରେ 30ଟି ଆସନ ପାଇଁ ପ୍ରତିଦ୍ୱନ୍ଦିତା କରୁଛନ୍ତି 171 ଜଣ ପ୍ରାର୍ଥୀ। ବିଜେପି ଓ ଟିଏମସି ସମସ୍ତ 30ଟି ଆସନରେ ପ୍ରାର୍ଥୀ ଦେଇଥିବା ବେଳେ ସଂଯୁକ୍ତ ମୋର୍ଚ୍ଚା 15ଟି ଆସନରେ ପ୍ରାର୍ଥୀ ଦେଇଛି। ଏହି 30ଟି ଯାକ ଆସନ ଦକ୍ଷିଣ 24 ପ୍ରଗଣା, ବାଙ୍କୁଡ଼ା ଓ ପୂର୍ବ ମେଦିନୀପୁର ଜିଲ୍ଲାରେ ରହିଛି। ଦ୍ବିତୀୟ ପର୍ଯ୍ୟାୟରେ ସବୁଠୁ ହଟ୍ ସିଟ୍ ହେଉଛି ନନ୍ଦିଗ୍ରାମ। ଏଥର ନନ୍ଦିଗ୍ରାମରେ ମୁହାଁମୁହିଁ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଓ ବିଜେପିର ଶୁଭେନ୍ଦୁ ଅଧିକାରୀ। କିଛି ମାସ ପୂର୍ବେ ଶୁଭେନ୍ଦୁ ତୃଣମୂଳ କଂଗ୍ରେସ ଛାଡ଼ି ବିଜେପିରେ ଯୋଗ ଦେଇଥିଲେ। ତାଙ୍କୁ ଚ୍ୟାଲେଞ୍ଜ କରିବା ପାଇଁ ମମତା ବାନାର୍ଜୀ ଏଥର ଭବାନୀପୁର ଆସନ ଛାଡ଼ି ନନ୍ଦିଗ୍ରାମରୁ ପ୍ରାର୍ଥୀ ହୋଇଛନ୍ତି। ପ୍ରଚାରର ଶେଷ ଦିନରେ ନନ୍ଦିଗ୍ରାମରେ ଉଭୟ ବିଜେପି ଓ ଟିଏମସି ପକ୍ଷରୁ କରାଯାଇଛି ରୋଡ ଶୋ। ବିଜେପିର ବିଶାଳ ରୋଡ ଶୋରେ ଭାଗ ନେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ପୁଣି ଥରେ ଦୋହରାଇଛନ୍ତି ଯେ ଏଥର ପଶ୍ଚିମବଙ୍ଗରେ ପରିବର୍ତ୍ତନ ନିଶ୍ଚିତ, ଆଉ ଏହି ପରିବର୍ତ୍ତନର ଶୁଭାରମ୍ଭ ହେବ ନନ୍ଦିଗ୍ରାମରୁ।
मैं इतना ही कहना चाहता हूं कि पूरे बंगाल में परिवर्तन एक ही सीट से हो सकता है। अगर वो नंदीग्राम में ममता जी को हरा दें तो अपने आप बंगाल में परिवर्तन हो जाएगा।
Nandigram is totally consolidated in favor of Prime Minister Narendra Modi's leadership, and our local candidate and the tallest leader of this zone, Suvendu Adhikari, is going to win in a handsome margin. Mamata Banerjee will face the political Waterloo of her career in the very land of Nandigram.
ଗତ 3 ଦିନ ହେଲା ନନ୍ଦିଗ୍ରାମରେ ଡେରା ପକାଇଛନ୍ତି ମମତା ବାନାର୍ଜୀ। କାରଣ ନନ୍ଦିଗ୍ରାମରେ ବିଜୟ ତାଙ୍କ ପାଇଁ କେବଳ ସମ୍ମାନର ପ୍ରଶ୍ନ ନୁହେଁ, ତାଙ୍କ ରାଜନୈତିକ ଭବିଷ୍ୟତ ମଧ୍ୟ ନିର୍ଦ୍ଧାରଣ କରିବ। ସେଥିପାଇଁ ସେ ନନ୍ଦିଗ୍ରାମରେ ରୋଡ ଶୋ ପରେ ରୋଡ ଶୋ କରି ଚାଲିଛନ୍ତି ଆଉ ନିଜ ଦଳର ବିଜୟ ନେଇ ସେହି ପୁରୁଣା କଥା ଦୋହରାଇଛନ୍ତି।
My credibility is my commitment and my commitment is my credibility. সারা জীবন আমি লড়াই করেছি, আমায় কেউ কোনোদিনও মাথা নত করাতে পারেনি। তার কারণ আমি মাথা উঁচু করে চলার লোক, রবীন্দ্রনাথ ঠাকুরের দেশের লোক। চিত্ত যেথা ভয় শূন্য, উচ্চ যেথা শির।
ଆସାମରେ ଦ୍ବିତୀୟ ପର୍ଯ୍ୟାୟ ନିର୍ବାଚନରେ 39ଟି ଆସନରେ ଭୋଟ ଗ୍ରହଣ ହେବ। ମୋଟ 345 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଦ୍ବିତୀୟ ପର୍ଯ୍ୟାୟ ନିର୍ବାଚନରେ ଆସାମର ମନ୍ତ୍ରୀ ପୀୟୁଷ ହଜାରିକା, ପରିମଲ ଶୁକ୍ଳବୈଦ୍ୟ, ଭବେଶ କଲିତା ଓ ବିଧାନସଭାର ଉପବାଚସ୍ପତି ଆନିମୁଲ ହକ ଲସ୍କରଙ୍କ ଭାଗ୍ୟ ପରୀକ୍ଷା ହେବ। ଶେଷ ଦିନରେ ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ଓ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି। କଂଗ୍ରେସ ନେତା ରାହୁଲ ଗାନ୍ଧୀ ବାରାକ ଭ୍ୟାଲିରେ ଜନସଭାକୁ ସମ୍ବୋଧିତ କରିବାକୁ ଥିଲେ ମଧ୍ୟ ଖରାପ ପାଗ ଯୋଗୁଁ ପ୍ରଚାର କରିପାରୁନାହାନ୍ତି। ଏକ ଭିଡିଓ ମେସେଜରେ ଆସାମ ପାଇଁ କଂଗ୍ରେସର 5ଟି ଗ୍ୟାରେଣ୍ଟି କଥା ଦୋହରାଇଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ 18 ଓଡ଼ିଆ।